ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଏବଂ ଏହାରି ଭିତରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ ସେ ସାମିଲ ହେବେ। ଏହା ପୂର୍ବରୁ ବରମୁଣ୍ଡା ପଡ଼ିଆରେ ନେତା ଆଉ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଲାଣି। କଂଗ୍ରେସର କର୍ମୀମାନେ, ସଦସ୍ୟମାନେ ବରମୁଣ୍ଡା ପଡ଼ିଆ ମୁହାଁ ହେଲେଣି ଏବଂ ସେଠାରେ ଗହଳି ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ବରମୁଣ୍ଡା ପଡ଼ିଆରୁ ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଏବେଠୁ ଗହଳି ହେବା ଆରମ୍ଭ ହେଲାଣି କି? 11ଟାରେ ରାହୁଲ ଗାନ୍ଧୀ ପହଞ୍ଚିବା କଥା କୁହାଯାଉଛି, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଦିନ 11ଟା ବେଳେ ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତାଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳିଛି ରାହୁଲଙ୍କ ପାଇଁ, ଉତ୍କଣ୍ଠା ଦେଖିବାକୁ ମିଳିଛି ଲୋକଙ୍କ ମନରେ। ଏବଂ ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେ ସକାଳୁ ଆସିକି ଅପେକ୍ଷା କରିଛନ୍ତି ବରମୁଣ୍ଡା ପଡ଼ିଆରେ। ଯେହେତୁ ସମାବେଶ ରହିଛି ଆଜି, ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସେଥିପାଇଁ ଅପେକ୍ଷା ରହିଛି ଲୋକଙ୍କର। ତେବେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ, ତେବେ ଶାସକଙ୍କୁ କେମିତି ରୁନ୍ଧିବେ ସେଥିପାଇଁ ମଧ୍ୟ ବିଭିନ୍ନ ଆଲୋଚନା ହେବ। ତେବେ ଏ ବାବଦରେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଲାଗେ। କେତେବେଳୁ ଆସିଲେଣି? କେତେବେଳେ ଆସିଲେଣି?
ସକାଳ 6ଟା।
ଅପେକ୍ଷା ଅଛି ରାହୁଲଙ୍କୁ ଦେଖିବା ପାଇଁ?
ହଁ ମ୍ୟାଡ଼ାମ୍, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଅପେକ୍ଷା କରି।
ତେବେ ନିହାତି ଭାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଆସୁଛୁ। ହଁ, ଆମେ ବହୁତ ଖୁସି, ରାହୁଲ ଗାନ୍ଧୀ ଆଉ ଖଡ଼ଗେ ଆସୁଛନ୍ତି, ସେଥିପାଇଁ ବହୁତ ଖୁସିରେ ଆମେ ଅଛୁ।
ଗୋଟେ ପଟେ ବସ୍ ବନ୍ଦ, ତା ଭିତରେ ଆପଣମାନେ ଆସିକି ପହଞ୍ଚିଛନ୍ତି।
ଆଉ ପହଞ୍ଚିଛୁ। ଆଉ ଥିଲା, ଆମେ ବହୁତ ଚିନ୍ତାରେ ଥିଲେ, କିନ୍ତୁ ଆଉ ଭଗବାନ ଆମକୁ ରକ୍ଷା କରିକି ଧରିକି ଆସୁଛନ୍ତି ଭୁବନେଶ୍ୱର, ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ଆଜି ରାହୁଲ କୋଉ କୋଉ ବାବଦରେ ଆଲୋଚନା କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଉ ଇଏ କ'ଣ ଯେ ମହିଳାମାନଙ୍କୁ ଆଉ ଅନ୍ୟାନ୍ୟ ବିଷୟ ଆଉ ସମ୍ବିଧାନ ବଞ୍ଚାଅ, ଏ ବିଷୟରେ ସେ କହିବେ ବୋଲିକି ଆମେ ଆଶା କରୁଛୁ।
ନିହାତି ଭାବରେ ଯେମିତି ଆପଣ ଦେଖୁଥିଲେ କର୍ମୀଙ୍କ ପ୍ରତିକ୍ରିୟା ରହିଛି ଯେ ଆଜି ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ। ଯେମିତି ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଧରାକୋଟର ସେଇ ଦୁଇ ଲୋକଙ୍କୁ ମାଡ଼ମରା ପ୍ରସଙ୍ଗ ହେଉ କିମ୍ବା ଗୋପାଳପୁରର ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗରେ ଗଲା କିଛି ଦିନ ହେଲା ରାହୁଲ ଗାନ୍ଧୀ ପ୍ରତି ସମୟରେ ଯେତେବେଳେ ମଧ୍ୟ ଓଡ଼ିଶାରେ ଏଭଳି କିଛି ପରିସ୍ଥିତି ଆସୁଥିଲା ସେ ଟ୍ୱିଟ୍ କରି ଜଣାଉଥିଲେ ଏବଂ ଲୋକଙ୍କ ସହିତ ଅଛନ୍ତି ବୋଲି ଦେଖାଇବାକୁ ଚାହୁଁଥିଲେ। ତେବେ ଆଜି କ'ଣ ରହିବ ତାଙ୍କର ତତ୍ତ୍ୱାବଧାନରେ, କେମିତି ଆଲୋଚନା ହେବ? ଆଜ୍ଞା, କ'ଣ କ'ଣ କହିବେ ଆଜି ରାହୁଲ ଗାନ୍ଧୀ ବୋଲି ଭାବୁଛନ୍ତି?
ହଁ, ଦିଅ ମତେ ଦିଅ।
କ'ଣ କହିବେ ରାହୁଲ?
ଆଜ୍ଞା।
ମୁଁ ନର୍ଲା ବ୍ଲକରୁ ଆସିଛି, କଳାହାଣ୍ଡି ଜିଲ୍ଲାର। ଆଉ ରାହୁଲ ଗାନ୍ଧୀ ଆସିବାର ମୁଖ୍ୟ କାରଣ ହେଉଛି ଯେ ସମ୍ବିଧାନ ବଞ୍ଚାଇବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଗତ 24 ବର୍ଷର ସରକାର ଯାହା କରିଛନ୍, ଏକ ବର୍ଷ ପୂର୍ତ୍ତି ସରକାର ବର୍ତ୍ତମାନ ସୁଦ୍ଧା ନାରୀ ସୁରକ୍ଷା ଦେଇପାରିନାହାନ୍ତି। ନାରୀର ଅତ୍ୟାଚାର ଦିନକୁ ଦିନ ବଢ଼ିଯାଉଛି ଏବଂ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଉଛି, ସରକାରଙ୍କର ସବୁ କାର୍ଯ୍ୟକ୍ରମ ବିଫଳ ହେଉଛି। ଏକ ବର୍ଷ ପୂର୍ତ୍ତିରେ ସେ ଯେଉଁ ଭାଷଣ ମାରିଥିଲେ, ଯେଉଁଟା କହିଥିଲେ, ଯେତିକି ଯେତିକି କରିବାକୁ ପ୍ରସ୍ତାବ ଦେଇଥିଲେ, ସେ ଭିତରୁ କିଛି କରିପାରିନାହାନ୍ତି। ମାହାଲିଆ ବାସ୍ଫୋଟ ମାରୁଛନ୍ତି।
ଆଜି ଦୁଇଟି ଚାଷୀ ପ୍ରତିନିଧି ଦଳ ମଧ୍ୟ ଭେଟିବାର ଅଛି ରାହୁଲଙ୍କୁ, ତେଣୁ ତା ବାବଦରେ କ'ଣ ଆଲୋଚନା ହେବ ଚାଷକୁ ନେଇକି?
ଆଲୋଚନା କ'ଣ ହେବ? ବର୍ତ୍ତମାନ ବରଗଡ଼ ଆମର ଚାଷୀମାନଙ୍କର ପଇସା, ଧାନ ଦେଲା ପଇସା ବି ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। କେତେ ବିସ୍ଥାପିତ ଲୋକଙ୍କୁ ଘର ଛାଡ଼ିକରି ଗଲା ଲୋକଙ୍କୁ ମଧ୍ୟ ପଇସା ଦିଆଯାଇ ନାହିଁ, ସେ ବାବଦରେ ଆଲୋଚନା କରିବେ।
ଆଶା ପ୍ରଚୁର ଅଛି।
ହଁ, ଆଶା ପ୍ରଚୁର ଅଛି।
ନିହାତି ଭାବରେ ଲୋକଙ୍କ ମନରେ ଭରସା ଅଛି, ଆଶା ଅଛି ଯେ ଯେତେବେଳେ ତାଙ୍କ ଜନନାୟକ ଆସୁଛନ୍ତି ତାଙ୍କ ସହିତ ଆଲୋଚନା ହେବ ଏବଂ ରାହୁଲ ଗାନ୍ଧୀ ଆଗେ ବଢ଼ର ନାରା ମଧ୍ୟ ଆପଣ ଶୁଣିପାରୁଥିବେ ଯେ ଲୋକଙ୍କ ମନରେ କିଭଳି ଭାବରେ ରହିଛି ଏବଂ ଏ ଉତ୍କଣ୍ଠା ହିଁ ଜାହିର କରୁଛି ଯେ ଆଉ କିଛି ସମୟ ଭିତରେ ଯେତେବେଳେ ରାହୁଲ ପହଞ୍ଚିବେ ସେତେବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଯେମିତି ଆମେ ଦେଖୁଥିଲେ ମଧ୍ୟ ବିଧାନସଭାରେ ପୂର୍ବରୁ କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇକି ଆଲୋଚନା କରୁଥିଲା, ନାରୀ ପ୍ରସଙ୍ଗ ଉଠିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ଏଭଳି ଭାବରେ ଆଲୋଚନା ହେବ।
ଏସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ରାହୁଲ କେମିତି ଘେରୁଛନ୍ତି ଆଉ କ'ଣ କହୁଛନ୍ତି ନିଜ ଅଭିଭାଷଣରେ ଶ୍ରୀମା, ତାକୁ ଅପେକ୍ଷା ରହିବ ଯେ କାରଣ ରାହୁଲଙ୍କ ଇଏ ଗସ୍ତ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟକୁ ହୁଏତ ସ୍ପଷ୍ଟ କରିପାରେ।
ସମ୍ବିଧାନ ବଞ୍ଚାଅ ଯେହେତୁ ସମାବେଶ ରହିଛି, ତେଣୁ ଲୋକଙ୍କ ସହିତ କିଭଳି ଆଲୋଚନା କରୁଛନ୍ତି ତାହା ହିଁ ଦେଖିବାକୁ ଅପେକ୍ଷା।
ଆମ ସହିତ ଶ୍ରୀମା ଶତପଥୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।